କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁଣିଆ ଗ୍ରାମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିମୁତ କିଶୋର ଦାସ ବଳାତ୍କାର ଉଦ୍ୟମ କରିଥିବା ନେଇ ଥାନାରେ ଗତ 6 ତାରିଖରେ ନାବାଳିକା ଏବଂ ତାଙ୍କର ପରିବାର ଲୋକେ ଥାନାରେ ଲିଖିତ ଏତଲା ଦେଇଥିଲେ। ମହାଳୟା ଦିନ ସମସ୍ତ ସ୍କୁଲ ଛୁଟି ରହିଥିବା ବେଳେ ସକାଳ 8ଟା ସମୟରେ ଟ୍ୟୁସନ ପଢୁଥିବା ଉକ୍ତ ସ୍କୁଲର ଜନୈକ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଝାଡୁ ମାରିବା ପାଇଁ ଟ୍ୟୁସନ ସମୟ ପୂର୍ବରୁ ସ୍କୁଲକୁ ଡାକିଥିଲେ। ଟ୍ୟୁସନ ପଢୁଥିବା ଅନ୍ୟ ଛାତ୍ରଛାତ୍ରୀ ଆସିନଥିବା ବେଳେ ଏହାର ସୁଯୋଗ ନେଇ ଅନ୍ୟ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଜିମୁତ କିଶୋର ଦାସ ତାଙ୍କୁ ଟଣା ଓଟରା କରିବା ସହିତ ଜୋର ଜବରଦସ୍ତ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ। ନାବାଳିକା ଛାତ୍ରୀ ଜଣକ ନିଜର ଇଜ୍ଜତକୁ ବଞ୍ଚାଇବା ପାଇଁ ସେଠାରୁ କଳେ ବଳେ କୌଶଳେ ଦୌଡ଼ି ନିଜ ଘରକୁ ଯାଇ ନିଜ ପରିବାର ଏବଂ ମାମୁଁ ଘରର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଛାତ୍ରୀଙ୍କ ପରିବାର ଓ ସମ୍ପର୍କୀୟ ପ୍ରଧାନ ଶିକ୍ଷକଙ୍କ ଘରେ ପହଞ୍ଚି ତାଙ୍କୁ ଘେରିଥିଲେ। ଏହି ଘଟଣା ସମ୍ପର୍କରେ ରାଜଗାଙ୍ଗପୁର ଥାନାରେ ନାବାଳିକା ପରିବାର ପକ୍ଷରୁ ଲିଖିତ ଏତଲା ଦିଆଯାଇଥିଲା। ତେଣୁ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭର୍ଷ ପ୍ରଧାନ ଏହିଭଳି ସଙ୍ଗୀନ ଅଭିଯୋଗକୁ ଗୁରୁତ୍ୱ ଦେଇ ଜଣେ ନାବାଳିକାକୁ ବଳାତ୍କାର ଉଦ୍ୟମ କରୁଥିବା କୁଟୁନିଆ ପଞ୍ଚାୟତର ପ୍ରଧାନ ଶିକ୍ଷକ ଜିମୁତ କିଶୋର ଦାସଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।